ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ବି କିଛି ନୂଆ ପୁରୁଣା ଟିପ୍ସ ମୁଁ ନେଇକି ଆସେ। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ଲେଖିବା ପାଇଁ ଜମା ବି ଭୁଲନ୍ତୁନି, କାହିଁକିନା ମୁଁ ତା ଦ୍ୱାରା ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଯାକେ ପହଞ୍ଚି ପାରିଛି। ତ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସରେ କ'ଣ ଅଛି ଆଉ ସେଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି। ତ ଆମ ଘରେ ତ ବିଭିନ୍ନ ପ୍ରକାରର ମେଡ଼ିସିନ ଥାଏ ଆଉ ବହୁତ ବଡ଼ ଲୋକଙ୍କର ମେଡ଼ିସିନ ଥାଏ, ଯେଉଁମାନଙ୍କୁ କି ବୟସ ହେଇଯାଇଥାଏ। କିନ୍ତୁ ସେମାନେ, ଆପଣମାନେ ତ ଜାଣିଥିବେ, ମାନେ ପୂର୍ବ କାଳର ଲୋକମାନେ ସେମାନେ ଚଷମା ଲଗାଇବା ପାଇଁ ଜମା ବି ପସନ୍ଦ କରନ୍ତିନି। ତ ସେଥିପାଇଁ ଆପଣମାନେ ଯେତେବେଳେ ବି କିଛି ମେଡ଼ିସିନ ଆଣୁଛନ୍ତି ଘରକୁ, ତ ସେଥିରେ ଯେଉଁ ଏକ୍ସପାୟାର ଡେଟ୍ ଲେଖାଥାଏ ମେଡ଼ିସିନର, ତ ସେଇଟା ଆମକୁ ଠିକ୍ସେ ଜଣାପଡ଼େନି। ମାନେ ବଡ଼ ଲୋକମାନେ ଯେଉଁମାନେ ଥାଆନ୍ତି, ମାନେ ବୟସ ହେଲାଣି, ଆଖି ପ୍ରୋବ୍ଲେମ୍ ବାହାରିଥାଏ, ତ ସେମାନଙ୍କୁ ଜଣାପଡ଼େନି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ସେଥିରେ ମାନେ ବଟଲରେ ବଡ଼ ବଡ଼ ଲେଟରରେ ଆପଣମାନେ ଏକ୍ସପାୟାର ଡେଟ୍ ଏମିତି ଲେଖି ନିଅନ୍ତୁ, ଯାହାଫଳରେ କି ସେମାନଙ୍କୁ ଜଣାପଡ଼ିଯିବ ଯେ ଏକ୍ସପାୟାର ଡେଟ୍ କେବେ ଅଛି ଆଉ ସେମାନେ ସେତିକି ଦିନ ପର୍ଯ୍ୟନ୍ତ ମେଡ଼ିସିନଟାକୁ ୟୁଜ୍ କରିବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ମାନେ ବହୁତ ବଢ଼ିଆ ଲାଗିଥିବ, କାହିଁକିନା ଆପଣମାନଙ୍କ ଘରେ ନିହାତି ଭାବରେ ବଡ଼ ଲୋକ ଥିବେ। ଏବେ ଯେତେ ରେଟ୍ ଆସିଗଲାଣି ଆମର ମେଡ଼ିସିନ ଗୁଡ଼ାକ, ଆମେ ବାରମ୍ବାର ତାକୁ ଫୋପାଡ଼ିବାଟା ବି ଆମ ପାଇଁ ମାନେ ପଇସା ଲସ୍ ହେଇଯାଉ। ତ ସେଥିପାଇଁ ଟିପ୍ସଟା ଆପଣମାନେ ନିହାତି ଭାବରେ ଆପ୍ଲାଏ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଯେହେତୁ ଦୀପାବଳି ଆସୁଛି, ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଟିପ୍ସ କହିଥିଲି ଯେ ଦୀପଟାକୁ ଆମେ ଯଦି ଭିଜେଇ ଦେଉଛେ 5ରୁ 10 ମିନିଟ୍, ତାପରେ ଶୁଖେଇକିନା ତାକୁ ଆମେ ଘିଅ କି ତେଲ ଦେଉଛେ, ତାହେଲେ ଦୀପଟା ଆମର ଅଧିକ ସମୟ ଧରିକି ଜଳିବ ଆଉ ତେଲ ଘିଅ କମ୍ ଖର୍ଚ୍ଚ ହେବ। ତ ସେମିତି ଆପଣମାନେ ଯଦି ଧୋଇବା ପାଇଁ ଚାହୁଁନାହାନ୍ତି, ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣମାନେ ମାର୍କେଟରୁ ଦୀପ ନେଇକି ଆସୁଛନ୍ତି, 2 ଘଣ୍ଟା ପୂର୍ବରୁ ଦୀପକୁ ଏମିତି ପ୍ଲେଟ୍ରେ ହେଉ, ମୁଁ ଏଠି କମ୍ ଦୀପ ନେଇଛି, ଆପଣମାନେ ଯଦି ଅଧିକ ଦୀପ ନେବେ, ବଡ଼ ଜାଗାରେ ନେଇକିନା ତାକୁ ଫ୍ରିଜ୍ରେ 2 ଘଣ୍ଟା ରଖିଦିଅନ୍ତୁ। ଦେଖିବେ ସେଇ ଦୀପ ବି ଆପଣମାନଙ୍କର ବହୁତ କମ୍ ତେଲ ଘିଅ ସୋକ୍ କରିବ ଆଉ ବହୁତ ସମୟ ଧରି ଜଳିବ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଣାନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମ ଘରେ ଏମିତି କିଛି ଜିନିଷ କିଚେନରେ ରହିଯାଇଥାଏ, ମାନେ ଗ୍ଲାସ୍ରେ ଆମେ ରଖିଥାଉ କି ଗିନାରେ, ଛୋଟ ଗିନା ରଖିଥାଉ, ଆଉ ତାକୁ ଯେଉଁ ମାନେ ପ୍ଲେଟ୍ ଆମେ ଘୋଡ଼େଇ ରଖିଥାଉ, ସେ ପ୍ଲେଟ୍ଟା ଆମର ବହୁତ ଜାଗା ଆମର ନେଇଯାଇଥାଏ କିଚେନ୍, ଯଦି ଛୋଟ କିଚେନ୍ ହେଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ରିୟୁଜ୍ ଆଇଡ଼ିଆ ମୁଁ ଆଜି କହିବି। ଗୋଟେ ଜିନିଷ ଆପଣମାନେ ୟୁଜ୍ କରିସାରିଲା ପରେ ଫୋପାଡ଼ି ଦିଅନ୍ତି, କିନ୍ତୁ ତାର ଆଜି ମୁଁ ରିୟୁଜ୍ କରିବି, ଯେଉଁଟାକୁ ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ତ ମନେ କରନ୍ତୁ ଆପଣଙ୍କର ଗ୍ଲାସ୍ରେ କି କପ୍ରେ କିଛି ପିଇବା ଜିନିଷ ବଞ୍ଚି ଯାଇଛି, ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କର ତ ଯେତେବେଳେ ଡବା ଗୁଡ଼ାକ ଆପଣମାନଙ୍କର ୟୁଜଲେସ୍ ହେଇଯାଉଛି, ଆପଣମାନେ ତାକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ତାର କଭର୍ ଗୁଡ଼ିକୁ ଆପଣମାନେ ସଂଗ୍ରହ କରିକି ରଖିନିଅନ୍ତୁ। ଆଉ ଯେଉଁଠି ଆପଣମାନେ ଛୋଟ ଛୋଟ ଜିନିଷରେ କିଛି ରଖିଦେଉଛନ୍ତି, ପିଇବା ଜିନିଷ ଦରକାର ନାହିଁ ଆଉ ଟିକେ ପରେ ଦରକାର ଅଛି, ତ ତାହେଲେ ଆପଣମାନେ ତାକୁ ଆରାମସେ ଏମିତି ଘୋଡ଼େଇ ପାରିବେ। ଏହା ଫଳରେ କ'ଣ ହେବ ନା, ଆପଣମାନଙ୍କର ମାନେ କିଚେନରେ ଇଏ ଏଇସବୁ ଜିନିଷ କମ୍ ସ୍ପେସ୍ ନେବ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି ସେଇଟା ଯେମିତି ଲେଖିବା ପାଇଁ ନ ଭୁଲନ୍ତି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଅଛି ମାନେ ଚିମୁଟା ସାହାଯ୍ୟରେ ଆମେ କେମିତି ଆମ ଘରର କଇଁଚି ଆଉ ଛୁରୀ ସବୁ ଦାଢ଼ କରିବା, ଯେଉଁଟାକି ଆମ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ। ତ ଆପଣମାନେ ଗୋଟେ କ୍ଲଥ୍ କ୍ଲିପ୍ ନେଇଯାଆନ୍ତୁ ଆଉ ଗୋଟେ ସ୍ୟାଣ୍ଡ ପେପର୍। ତ ଆପଣମାନେ ଜାଣିଥିବେ, ମାର୍କେଟରେ ଏଇଟା ଆଭେଲେବୁଲ୍ ହେଉଛି, ଜମା 5 ଟଙ୍କା କି 10 ଟଙ୍କା ପଡ଼ିବ। କିନ୍ତୁ ସେଥିରୁ ଆମକୁ ବହୁତ କମ୍ ଟଙ୍କାର ଦରକାର, କେବଳ ଏତିକି ଛୋଟ ଛୋଟ ଦରକାର। ତ ଦୁଇଟା ଯାକ ଆପଣମାନେ ଏଇ ଯେଉଁ ଚିମଟା ସାଇଜ୍ର କାଟିକିନା କ'ଣ କରିବେ ନା, ଯେଉଁ ଲୁଗା ଶୁଖା କ୍ଲିପ୍ର ସାଇଜ୍ର କାଟିକିନା, ଯେମିତି ମୁଁ ଚିପକଉଛି, ଆପଣମାନେ ଯଦି ଲମ୍ବା ଟାଇପ୍ର ଅଛି ବି ଆପଣମାନେ ସେଇ ଟାଇପ୍ର ନେଇଯିବେ। ତ ଦେଖନ୍ତୁ, ଏମିତି ଚିପକେଇ ନେବେ ଅଠା ସାହାଯ୍ୟରେ ଆଉ ଚିପକେଇକି ତାକୁ ଟିକେ ଭଲସେ ଆପଣମାନେ ଶୁଖେଇ ନେବେ, ଖରାରେ ହେଉ କି ଫ୍ୟାନ୍ରେ ହେଉ ଟିକେ ଶୁଖେଇ ନେବେ। ତ ତାପରେ କେମିତି କ'ଣ କରିବେ, ମୁଁ ସେଇଟା ଆପଣମାନଙ୍କୁ କହିବି। କାରଣ ଆମ ଘରେ ଏମିତି କିଛି କଇଁଚି ଆଉ ଛୁରୀ ରହିଯାଇଥାଏ, ଯେଉଁଟାକି ଆମେ ମାର୍କେଟକୁ ନେଇକି ଗଲେ ଠିକ୍ସେ ଦାଢ଼ ହୁଏନି, ବେଳେବେଳେ ଭାଙ୍ଗି ବି ଯାଏ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟା ଘରେ ନିହାତି ଭାବରେ ଆପ୍ଲାଏ କରନ୍ତୁ ଆଉ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣମାନଙ୍କର କଇଁଚି ଆଉ ଛୁରୀ ସବୁ ନିହାତି ଭାବରେ ଦାଢ଼ ହେଇଯିବ। ଦୀପାବଳି ପୂର୍ବରୁ ଏସବୁ କାମ ଆପଣମାନେ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା, ମୁଁ ତ ଗୋଟେ ଟୁଲ୍ସ ଛୋଟ ବନେଇଥିଲି ଆଉ ସେଟାରେ କେମିତି କ'ଣ ମୁଁ କରୁଛି, ସେଟା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ ଏଠି ଗୋଟେ କଇଁଚି ନେଇଛି, ଯେଉଁଟାକି ପାଣି ଲାଗି ଲାଗି ମୋର ଜଙ୍ଗ ଖାଇଲା ଟାଇପ୍ର ବି ହେଇଯାଇଛି। ଆଉ ଆପଣମାନେ କହିବେ, ଡାଇରେକ୍ଟ ଯଦି ଆପଣମାନେ ଯେଉଁ ଦାଢ଼ କରିବେ ସ୍ୟାଣ୍ଡେଲ ଯେଉଁ ସ୍ୟାଣ୍ଡ ପେପରରେ, ତାହେଲେ କେମିତି କ'ଣ ହେବ? ତାହେଲେ ଆପଣମାନଙ୍କର ହାତ କଟିଯିବାର ସମ୍ଭାବନା ଥାଏ, ଯେହେତୁ ତା ଦାଢ଼ ହେବ, ତ ସେଥିପାଇଁ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ସେଇ ଯେଉଁଟା ଆମର ଶୁଖିଯାଇଛି ସ୍ୟାଣ୍ଡ ପେପରରେ, ଯେଉଁଟା ଆମେ ବନେଇଥିଲେ ଟୁଲ୍ସଟା ଚିପକେଇକିନା କ୍ଲଥ୍ କ୍ଲିପ୍।
ତ ସେଇଟାକୁ ଆପଣମାନେ ଯେଉଁ ପଟଟା ଦାଢ଼ ଆପଣମାନଙ୍କ ଦରକାର, ତ ସେଇଟାକୁ ଏମିତି ଏମିତି ଘଷି ନେବେ। ଏମିତି ଘଷିବା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ହାତ ଆଉ ଜମା ବି ମାନେ ଖଣ୍ଡିଆ ହେବାର ଟେନସନ୍ ନଥିବ। ଆପଣଙ୍କୁ ମାର୍କେଟ ଯାଇକିନା ପଇସା ଖର୍ଚ୍ଚ କରିକି ଘଣ୍ଟା ଘଣ୍ଟା ଧରିକି ସମୟ ବି ୱେଷ୍ଟ କରିବାକୁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ, କାହିଁକିନା ସମସ୍ତଙ୍କର ଯେହେତୁ ଏରା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆମର କଇଁଚି ହେଉ, ଛୁରୀ ହେଉ, ପନିକି ହେଉ, ତ ତାକୁ ଦାଢ଼ କରିବା ତ ନିହାତି ଦରକାର। ଆଉ ବାରମ୍ବାର 50 ଟଙ୍କା, 100 ଟଙ୍କା ମାର୍କେଟରେ ଯାଇକି ଆପଣମାନଙ୍କର ସାରନ୍ତୁନି। ଏଇ ଟିପ୍ସଟା ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ପାଇବେ। ତ ଆଜିର ଟିପ୍ସ ଗୁଡ଼ାକ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଆଉ ଦୀପାବଳିରେ କେଉଁ ପ୍ରକାର ଟିପ୍ସ ଆପଣମାନେ ଆଶା କରୁଛନ୍ତି କି କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି ଘର କ୍ଲିନ୍ କରିବା ବେଳେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ତା'ର ସଲ୍ୟୁସନ୍ ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, କେତେ ଛୋଟ ହେଲେ ବି କେତେ ୟୁଜଫୁଲ୍ ଜିନିଷଟେ। କିନ୍ତୁ ଧ୍ୟାନ ରଖିବେ, ଖରାରେ କି ହଉ ଯାହା ହଉ, ତାକୁ ଭଲସେ ଆଗ ଶୁଖେଇବେ, ନଚେତ୍ ଟିକେ ପ୍ରୋବ୍ଲେମ୍ ହେଲେ ମାନେ ଏଇଟା ଛାଡ଼ି ଯାଇପାରେ ସ୍ୟାଣ୍ଡ ପେପରଟା। ତ ସେଥିପାଇଁ ଆପଣମାନେ ଏଟାକୁ ଶୁଖେଇକିନା ହିଁ ୟୁଜ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।